Hello students, welcome back to my channel Eduline Education. Students, ଆଜି ଆମେ ପଢ଼ିବା Plus Two second year Invitation to English One ବୁକ୍ର second poem, ଯାହାର ନାଁ ହେଉଛି The Ballad of Father Gilligan। ଆଉ ଦ ପୋଏଟ୍ ହେଉଛନ୍ତି ୱିଲିୟମ୍ ବଟଲର ୟିଟ୍ସ। ୱିଲିୟମ୍ ବଟଲର ୟିଟ୍ସକୁ ଆମେ ସର୍ଟରେ ଡବ୍ଲ୍ୟୁ ବି ୟିଟ୍ସ ମଧ୍ୟ କହିଥାଉ। And he was born on 1865 and died on 1939. ତ ଷ୍ଟୁଡେଣ୍ଟସ୍, ପଏମ୍କୁ ଯିବା ପୂର୍ବରୁ ଆମେ ପଏଟ୍ଙ୍କ ବିଷୟରେ ଅଳ୍ପ କିଛି ଜାଣିବା। ତ W. B. Yeats was both a romantic and modern poet. ସେ ଉଭୟ ରୋମାଣ୍ଟିକ୍ ପଏଟ୍ ମଧ୍ୟ ଆଉ ମଡର୍ଣ୍ଣ ପଏଟ୍ ମଧ୍ୟ। And he was generally considered as the greatest poet of 20th century English literature. ତାଙ୍କୁ ବିଂଶ ଶତାବ୍ଦୀର ଜଣେ ମହାନ କବି ବୋଲି ବା ମହାନ ପଏଟ୍ ବୋଲି ମଧ୍ୟ କୁହାଯାଏ। ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ତ ଏ ତ ଥିଲା ପଏଟ୍ଙ୍କ ବିଷୟରେ ଅଳ୍ପ କିଛି। ତ ଏବେ ଯିବା ଆମେ ପଏମ୍କୁ। ଫାଷ୍ଟ ଯିବା ପଏମ୍ର ଟାଇଟେଲକୁ। ଟାଇଟେଲ ଅଛି କ'ଣ ନା The Ballad of Father Gilligan. ତ ଆମେ ପ୍ରଥମେ ଜାଣିବା ଦରକାର କି ବାଲାଡ କ'ଣ। ତ ବାଲାଡ ହେଉଛି କ'ଣ ନା the ballad is a short poem or song in narrating story in short stanzas. ତା ମାନେ କ'ଣ ନା ବାଲାଡ ହେଉଛି ଗୋଟେ ଛୋଟ ପଏମ୍ ବା ସଙ୍ଗ, ଯେଉଁଟାକି ଗୋଟେ ଷ୍ଟୋରି ଥାଏ ତା ଦେହରେ ଆଉ ଛୋଟ ଛୋଟ ଷ୍ଟାଞ୍ଜାରେ ସେଟା ଲେଖାଯାଇଥାଏ। ତ ଇଏ ଥିଲା what is ballad. ତାପରେ ଅଛି ଦ ବାଲାଡ ଅଫ୍, କାହାର ବାଲାଡ ନା ଫାଦର ଗିଲିଗାନ। ତାହେଲେ ଫାଦର କ'ଣ ନା ଆମର ଯେମିତି ଆମର ମନ୍ଦିରରେ ଯିଏ ପୂଜା କରନ୍ତି ଆମେ ତାଙ୍କୁ ଓର୍ସିପର ବା ପୂଜାରୀ ବୋଲି କହୁ, ସେମିତି ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଚର୍ଚ୍ଚରେ ଯିଏ ପୂଜା କରନ୍ତି ତାଙ୍କୁ ଫାଦର ବୋଲି କୁହାଯାଏ, ଫାଦର ଗିଲିଗାନ। ତ ଫାଦର ଗିଲିଗାନଙ୍କର ଏଇଟା ହେଉଛି ଗୋଟେ ବାଲାଡ। ତ ପଏମ୍କୁ ଯିବା ପୂର୍ବରୁ ଆମେ ଆଉ ଟିକେ ପଏମ୍ ବିଷୟରେ ଜାଣିନେବା। ତା ପୂର୍ବରୁ ତା ପଏମ୍ଟା କାହା ଉପରେ ହେଇଛି ନା ପଏମ୍ ହେଉଛି ଯେ the poem was in such a time, a poem written in a time when everyday people were dying in more numbers. ମାନେ ଅଧିକା ନମ୍ବରର ଲୋକମାନେ, ପୁଣି ପ୍ୟାରିସରେ ସେଟା, ଅଧିକା ନମ୍ବରର ଲୋକମାନେ ପ୍ୟାରିସରେ ବହୁତ ମରୁଥିଲେ ସେଇ ଟାଇମ୍ର। ଇଏ ପଏମ୍ ଲେଖାଯାଇଛି। ତ ଫାଦର ଗିଲିଗାନଙ୍କର କାମ କ'ଣ ଥିଲା ନା ସେ ସବୁଦିନ ଯାଇକି ଯେଉଁ ଲୋକମାନେ ମରୁଛନ୍ତି ସେ ଲୋକମାନଙ୍କର ବେଡ୍ ପାଖରେ ବସିକି ବା ମୃତ୍ୟୁ ଶଯ୍ୟା ପାଖରେ ବସିକି ସେମାନଙ୍କ ପାଇଁ ସେ ପ୍ରେୟାର କରୁଥିଲେ। ଆଉ ଯେଉଁମାନେ ଅଲରେଡ଼ି ମରିଯାଇଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଯାଇକି ପ୍ରେୟାର କରୁଥିଲେ। ତ ଦିନ ରାତି ସେ ସେଇ ପ୍ରେୟାର କରି କରି ସମସ୍ତଙ୍କ ପାଇଁ ସେ ବହୁତ ଥକି ପଡ଼ିଛନ୍ତି। ତା ଉପରେ ହିଁ ହେଉଛି ଏଇ ପଏମ୍ଟା। ତ ଏବେ ଆମେ ଯିବା ପଏମ୍ ଉପରକୁ। ତ ପଏମ୍ରେ କ'ଣ ଅଛି ଦେଖ। ଫାଷ୍ଟ ଷ୍ଟାଞ୍ଜାରେ ଅଛି କ'ଣ? The old priest Peter Gilligan was weary night and day, for half his folks were in their beds or under green sods lay. ଏଇଟା ହେଉଛି ତାର ଫାଷ୍ଟ ଷ୍ଟାଞ୍ଜା, ଯେଉଁଟାକି ଚାରିଟି ଲାଇନ୍ରେ ଅଛି। ତ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ଲାଷ୍ଟ ପଏମ୍ରେ ଯେଉଁ ଡାଫୋଡିଲ୍ସ ପଢ଼େଇଥିଲି ସେଥିରେ କହିଥିଲି ଆମର ରାଇମ୍ ସ୍କିମ୍ କ'ଣ। ତ ଏଠି ବି ମଧ୍ୟ ଗୋଟେ ରାଇମ୍ ସ୍କିମ୍ ଅଛି। ସେ ରାଇମ୍ ସ୍କିମ୍ ପୁଣି କେମିତି ତୁମେ ଜାଣିବ, ତାର ଇଜି ଫର୍ମୁଲା ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ସବୁ ପଏମ୍ର ରାଇମ୍ ସ୍କିମ୍ଟା କେମିତି ଜଣାଯାଏ? ମନେକର ଆମେ ଷ୍ଟାର୍ଟ କରିବୁ ପ୍ରଥମେ ଏଇଟା ଲାଷ୍ଟ ୱାର୍ଡ଼, ମାନେ ଲାଷ୍ଟ ଲେଟରରୁ, ଲାଷ୍ଟ ୱାର୍ଡ଼ର ଲାଷ୍ଟ ଲେଟରରୁ ଆମେ ଜାଣିପାରିବୁ ତାର ରାଇମ୍ ସ୍କିମ୍ କେମିତି ହେଇଥିବ। ଯେମିତି ଏଇଟା ଏନ୍ରେ ଛିଡ଼ୁଛି, ନରେ ଛିଡ଼ୁଛି, ରାଇମ୍ ସ୍କିମ୍ ଆସିଲା ଏ। ଆମେ ଫାଷ୍ଟ ଗୋଟେ ଦେବୁ ଏ। ତାପରେ ଯଦି ସେଇ ନରେ ଛିଡ଼ୁଥାନ୍ତା ତାହେଲେ ସେଟା ସେଇ ଏ ହେଇଥାନ୍ତା। ସେଟା ଅଲଗା ଗୋଟେ ଏରେ ଛିଡ଼ୁଛି, ଡେ ଏରେ ଛିଡ଼ୁଛି, ତ ୟାର ରାଇମ୍ ସ୍କିମ୍ ହେଇଯିବ ତାର କ'ଣ? ବି। ତାପରେ ପୁଣି ଏଇଟା କୋଉଥିରେ ଛିଡ଼ୁଛି? ବେଡ୍ସ, ସରେ ଛିଡ଼ୁଛି ନା ସେ ନରେ ଛିଡ଼ୁଛି ନା ଏରେ ଛିଡ଼ୁଛି। ତେଣୁକରି ସେଟା ଏ ନୁହେଁ କି ବି ନୁହେଁ। ଯେହେତୁ ଏଇଟା ପୁଣି ଗୋଟେ ଅଲଗା, ମାନେ ଅଲଗା ୱାର୍ଡ଼ରେ ଛିଡ଼ୁଛି, ଅଲଗା ସାଉଣ୍ଡରେ, ତାହେଲେ ସେଟା ହେଲା ପୁଣି ସି। ଏ ବି ସି। ତାପରେ ଏଇଟା କ'ଣ? ଲେ। ତାହେଲେ ଏଇ ସାଉଣ୍ଡଟା ମିଶୁଛି କାହା ସହିତ? ନ ସାଉଣ୍ଡ ସହିତ ମିଶୁନି, ଏ ସାଉଣ୍ଡ ମାନେ ଡେ ସାଉଣ୍ଡ ସହିତ ଲେ ସାଉଣ୍ଡଟା ମିଶୁଛି, କିନ୍ତୁ ବେଡ୍ସ ସ ସହିତ ମିଶୁନାହିଁ। ତାହେଲେ ଏଇଟା ଯେହେତୁ ଏଇ ସାଉଣ୍ଡ ସହିତ ମିଶିଲା, ତ ଏଇଠି ଆମେ ବି ଲେଖିଛନ୍ତି, ତ ଏଇଟା ବି ହେଲା ବି। ତାହେଲେ ଗୋଟେ ଫାର୍ଷ୍ଟ ଷ୍ଟାଞ୍ଜାର ଯେଉଁ ବାଲାଡ ଅଫ୍ ଫାଦର ଗିଲିଗାନର ପଏମ୍ର ରାଇମ୍ ସ୍କିମ୍ କ'ଣ? ତୁମର ଯେଉଁ MCQ question ପଢ଼ୁଛି ଯେଉଁ, ତ ସେଥିର ଏ ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଏ ପଏମ୍ର ରାଇମ୍ ସ୍କିମ୍ କ'ଣ? ଆମେ ଜାଣିଗଲୁ ତା ରାଇମ୍ ସ୍କିମ୍ ହେଉଛି ABCB। ମନେ ରହିଲା ABCB। ତ ତା ନେକ୍ସଟ ଷ୍ଟାଞ୍ଜା ଗଲେ ସେ ତାରି ମଧ୍ୟ ସେଇଆ ହେଇଥିବ ରାଇମ୍ ସ୍କିମ୍। ତ ଏବେ ଜାଣିଲା ତାର ରାଇମ୍ ସ୍କିମ୍ କ'ଣ। ଏବେ ଯିବା ତାର ମିନିଂକୁ। ଫାର୍ଷ୍ଟ ଲାଇନ୍ ଦେଖ, the old priest Peter Gilligan. Old priest, priest ମାନେ ତ ଜାଣିଥିବ ଧର୍ମଯାଜକ। ପ୍ରିଷ୍ଟ ମାନେ ହେଲା ଓଡ଼ିଆରେ ଧର୍ମଯାଜକ। ତାଙ୍କ ନାଁ ହେଉଛି ପିଟର ଗିଲିଗାନ। ତାମାନେ old priest Peter Gilligan was weary. Weary ମାନେ ଟାୟାର୍ଡ, ମାନେ କ୍ଳାନ୍ତ, ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି କ୍ଳାନ୍ତ। ୱାଜ୍ ୱେରି ମାନେ ସେ କ୍ଳାନ୍ତ ହେଇ ପଡ଼ୁଥିଲେ ନାଇଟ୍ ଆଣ୍ଡ ଡେ, ରାତି ଆଉ ଦିନ। କାହିଁକି ସେ କ୍ଳାନ୍ତ ହେଇ ପଡ଼ିଛନ୍ତି ନା ଫର୍ ହାଫ୍ his ଫକ୍ସ, ମାନେ ତାଙ୍କର ଲୋକମାନଙ୍କୁ, ଏଠି ଫକ୍ସ ମାନେ ଲୋକମାନେ, ଲୋକମାନେ ମାନେ ତାଙ୍କର ଲୋକମାନେ, ମାନେ ଫର୍ ହାଫ୍ his ଫକ୍ସ ମାନେ ତାଙ୍କ ଏରିଆର, ତାଙ୍କ ପ୍ୟାରିସର ଲୋକମାନେ, ଯେଉଁମାନଙ୍କ ପାଇଁ ତାଙ୍କୁ କିଛି କରିବାକୁ ପଡ଼ୁଥିଲା। ୱେୟାର ଇନ୍ there beds, ସେମାନେ ସବୁ ରୋଗାକ୍ରାନ୍ତ ଥିଲେ, ବେଡ଼୍ରେ ପଡ଼ିଥିଲେ। ଅର୍ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, କିଛି ଲୋକ ବେଡ଼୍ରେ ପଡ଼ିକି ଅଛନ୍ତି, ରୋଗାକ୍ରାନ୍ତ ହେଇକି ଅଛନ୍ତି, ଆଉ କିଛି ଲୋକ ଗ୍ରୀନ୍ ସଡ୍ସ, ସଡ୍ସ ମାନେ ଚେକା, ଗ୍ରୀନ୍ ସଡ୍ସ ମିନ୍ସ ଘାସ ଚେକା। ତ କିଛି ଲୋକ ରୋଗାକ୍ରାନ୍ତ ହେଇକି ବେଡ଼୍ରେ ରୋଗଶଯ୍ୟାରେ ପଡ଼ିଛନ୍ତି, ମୃତ୍ୟୁ ଶଯ୍ୟାରେ ପଡ଼ିବାକୁ ଯାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ଅଲରେଡ଼ି ସେମାନଙ୍କର ଡେଥ୍ ହେଇସାରିଲାଣି, ସେମାନଙ୍କୁ ପୋତା ଯାଇସାରିଛି, ତାମାନେ ଗ୍ରୀନ୍ ସଡ୍ସ ତଳେ ଅଛନ୍ତି, ତାମାନେ ସେମାନଙ୍କୁ ପୋତା ଯାଇସାରିଲାଣି। ତ ତାଙ୍କ ଏରିଆରେ ସେ ଟାଇମ୍ରେ ବହୁତ ଲୋକ ମରୁଥାନ୍ତି। କିଛି ଲୋକ ବେଡ଼୍ରେ ପଡ଼ିଛନ୍ତି, କିଛି ଲୋକ ଅଲରେଡ଼ି ମରିସାରିଲେଣି, ତାଙ୍କୁ ପୋତା ସାରିଲାଣି। ତ ସେମାନଙ୍କ ପାଇଁ ପ୍ରେୟାର କରି କରି ସେ ଥକି ପଡ଼ୁଛନ୍ତି, କ୍ଳାନ୍ତ ହେଇ ପଡ଼ିଛନ୍ତି। ଏଇଟା ହେଉଛି ତୁମର ଏଇ ଫାର୍ଷ୍ଟ ଷ୍ଟାଞ୍ଜାର ମିନିଂ। ତାପରେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ନେକ୍ସଟ ଷ୍ଟାଞ୍ଜାରେ କ'ଣ ଅଛି ନା once while he nodded on a chair. Nodded means ବିଶ୍ରାମ ନେବା, ବିଶ୍ରାମ ନେବା। ୱାନ୍ସ ମାନେ ଥରେ, ହ୍ୱାଇଲ୍ ଯେତେବେଳେ ସେ ବିଶ୍ରାମ ନେଉଥିଲେ ତାଙ୍କ ଚେୟାରରେ, at the moth hour of eve, ଇଭ୍ର ଏଠି ଇଭ୍ ଲେଖା ହେଇଛି ମାନେ ଇଭିନିଂକୁ ବୁଝାଉଛି ସେଟା। At the moth hour, moth hour means ଯେଉଁ ଟାଇମ୍ରେ ମୋଥ୍ ମାନଙ୍କର ବେଶୀ ଗହଳ ଥାଏ, ମାନେ ମଶା ମାଛି ମାନଙ୍କର ଯେଉଁ ଟାଇମ୍ରେ ବେଶୀ ଗହଳ ଥାଏ, ମାନେ ସନ୍ଧ୍ୟା ହେବାର ଟିକେ ପୂର୍ବରୁ, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ କେଉଁଟା ନା ଗୋଧୂଳି ସମୟ, ଯେଉଁଟା ଗୋଧୂଳି, ସେଇ ଟାଇମ୍ଟା, ସେଇ ଟାଇମ୍ରେ ସେ ଟାୟାର୍ଡ଼ ହେଇପଡ଼ିଛନ୍ତି ବହୁତ। ହେଇପଡ଼ିକି ଯେତେବେଳେ ତାଙ୍କ ଚେୟାରରେ ବସିକି ଟିକେ ବିଶ୍ରାମ ନେଉଛନ୍ତି, ମାନେ ସନ୍ଧ୍ୟା ହେବାର ଟିକେ ପୂର୍ବରୁ, ସେଇ ଟାଇମ୍ରେ କ'ଣ ହେଇଛି ନା another poor man sent for him. ସେ ଦିନ ରାତିକି ସେମାନଙ୍କ ଯେଉଁମାନେ ମରୁଛନ୍ତି ବା ଯେଉଁମାନେ ମରିବା ଉପରେ ହେଇଗଲେଣି, ବେଡ଼୍ରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ପ୍ରେୟାର କରି କରି ଥକି ପଡ଼ିଛନ୍ତି। ଥକି ପଡ଼ିକି ଯେତେବେଳେ ସେ ଟିକେ ବିଶ୍ରାମ ନେଉଛନ୍ତି, ସେ ଟାଇମ୍ରେ ଆଉ ଜଣେ ଲୋକ ତାଙ୍କୁ ଡକେଇ ପଠେଇଛନ୍ତି। Another poor man sent for him, ଆଉ ଜଣେ ଲୋକ ତାଙ୍କୁ ଡକେଇ ପଠେଇଛନ୍ତି। And he began to grieve. ସେ କଥା ଶୁଣିକି, ଆଉ ଜଣେ ତାଙ୍କୁ ଡକେଇ ପଠେଇଛନ୍ତି ଜାଣିକି, ସେ ବିଗାନ୍ ଟୁ ଗ୍ରିଫ୍ ମାନେ ଦୁଃଖ କରିବା, ଦୁଃଖ ପ୍ରକାଶ କରିବା। ସେ ଦୁଃଖ କରିବାକୁ ଆରମ୍ଭ କରିଛନ୍ତି। ତ ଏଇଟା ଥିଲା ମିନିଂ ତାର ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜାର। ତ ଷ୍ଟୁଡେଣ୍ଟସ୍, ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ତୁମର ବାକି ଷ୍ଟାଞ୍ଜା ଅଛି, ଏଟାର ଟୋଟାଲ 12ଟି ଷ୍ଟାଞ୍ଜା ଅଛି। ତ ମୁଁ ଆଜି ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା ପଢ଼େଇଲି। ମୋର ନେକ୍ସଟ ଭିଡ଼ିଓରେ ଯେଉଁଟାକି ତୁମର ରହିବ ବାଲାଡ ଅଫ୍ ଫାଦର ଗିଲିଗାନର ପାର୍ଟ 2, ସେଥିରେ ବାକି ଷ୍ଟାଞ୍ଜା ଗୁଡ଼ିକ ପାଇପାରିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। Thank you.